ଆଜିର ଏହି କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି କାଳାଂଶରେ ଆମେ ନବୋଦୟ ବିଦ୍ୟାଳୟରେ ପଢ଼ିବା ପାଇଁ ହେଉଥିବା ପ୍ରବେଶିକା ପରୀକ୍ଷା ସମ୍ବନ୍ଧରେ ଆଲୋଚନା କରିବା। ଷଷ୍ଠ ଶ୍ରେଣୀ ପାଇଁ ନବୋଦୟ ପ୍ରବେଶିକା ପରୀକ୍ଷା 2024ରେ ଆସିଥିବା ପ୍ରଶ୍ନପତ୍ର ସମ୍ବନ୍ଧରେ ଆଜି ଆଲୋଚନା କରିବା। ନବୋଦୟ ପରୀକ୍ଷାର ପ୍ରଶ୍ନ ତିନୋଟି ବିଭାଗରେ ଆସିଥାଏ। ପ୍ରଥମଟି ହେଉଛି ମାନସିକ ଦକ୍ଷତା ପରୀକ୍ଷଣ, ଦ୍ୱିତୀୟଟି ହେଉଛି ଗଣିତ ପରୀକ୍ଷଣ, ତୃତୀୟଟି ହେଉଛି ଭାଷା ପରୀକ୍ଷଣ। ମାନସିକ ଦକ୍ଷତା ପରୀକ୍ଷଣର 40ଟି ପ୍ରଶ୍ନ ଆସେ, ଯାହାର ପୂର୍ଣ୍ଣାଙ୍କ ହେଉଛି 50। ଗଣିତ ପରୀକ୍ଷଣର 20ଟି ପ୍ରଶ୍ନ ଆସେ, ଯାହାର ପୂର୍ଣ୍ଣାଙ୍କ ହେଉଛି 25 ଏବଂ ଭାଷା ପରୀକ୍ଷଣର ମଧ୍ୟ 20ଟି ପ୍ରଶ୍ନ ଆସେ, ଯାହାର ପୂର୍ଣ୍ଣାଙ୍କ ହେଉଛି 25। 50, 25, 25, ଏଇଭଳି ମୋଟରେ 80ଟି ପ୍ରଶ୍ନକୁ 100 ନମ୍ବର। ଗୋଟିଏ ପ୍ରଶ୍ନକୁ 1.25 ନମ୍ବର ସେ ହିସାବରେ ଦିଆଯାଏ। ପ୍ରତ୍ୟେକ ପ୍ରଶ୍ନ ମଲ୍ଟିପୁଲ୍ ଚଏସ୍ ଅଟେ। ମଲ୍ଟିପୁଲ୍ ଚଏସ୍ ଅର୍ଥାତ୍ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଥାଏ। ଆମକୁ ଠିକ୍ ଉତ୍ତରଟିକୁ ବାଛି OMR ସିଟ୍ରେ ବ୍ଲାକେନିଂ କରିବାକୁ ହୁଏ। ଏଥିପାଇଁ ଆମକୁ 2 ଘଣ୍ଟା ସମୟ ଦିଆଯାଏ। 2 ଘଣ୍ଟା ମଧ୍ୟରେ ଆମେ 80ଟି ପ୍ରଶ୍ନର ଉତ୍ତର ନିର୍ଣ୍ଣୟ କରି OMR ସିଟ୍ରେ ବ୍ଲାକେନିଂ କରିବାକୁ ପଡ଼େ। ଆଜିର ଏହି କାଳାଂଶରେ ଆମେ 2024 ମସିହା ଷଷ୍ଠ ଶ୍ରେଣୀରେ ଆସିଥିବା ଗଣିତ ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। 20ଟି ପ୍ରଶ୍ନର ସଠିକ୍ ଉତ୍ତର ଦେଲେ ଆମେ 25 ନମ୍ବର ପ୍ରାପ୍ତ ହେବା। ତେଣୁ କିଭଳି ଅପସନ୍ ଭିତରୁ ଆମେ ଠିକ୍ ଉତ୍ତରକୁ ବାଛିପାରିବା, ସେହି ବିଷୟରେ ଆଜି ଆଲୋଚନା କରିବା। 41 ନମ୍ବର ଠାରୁ 60 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗଣିତ ପରୀକ୍ଷଣରେ ଆସିଥାଏ। ପ୍ରଥମ 41 ନମ୍ବର, 30,009 କାହା ସହ ସମାନ? କାହା ସହ ଅର୍ଥାତ୍ ଏଠାରେ ଚାରିଟି ଅପସନ୍ ଦିଆଯାଇଛି। ପ୍ରତ୍ୟେକ ଅପସନ୍କୁ ଆମେ ଦେଖିବା, ଠିକ୍ ଅପସନ୍ଟିକୁ ବାଛିବା। 30 ଦଶ ହଜାର ଓ 9 ଦଶକ। 30 ଦଶ ହଜାର, 30 ଦଶ କହିଲେ 300, 300 ହଜାର କହିଲେ ପିଲେ 3 ଲକ୍ଷ ହେଇଗଲା। ତେଣୁ ଏହା ଉତ୍ତର ସହ ସମାନ ହେବ ନାହିଁ। ପୁଣି 9 ଦଶକ କହିଛି, ଅର୍ଥାତ୍ 90, 3 ଲକ୍ଷ 90, ଏହା 30,009 ହେଉନାହିଁ। ଅପସନ୍ ବି, 30,000 ଓ 9 ଶତକ। 9 ଶତକ କହିଲେ 900, 30,900 ହେଉଛି। ଏହା ମଧ୍ୟ 30,009 ହେଉନାହିଁ। ଅପସନ୍ ସି, 3 ଦଶ ହଜାର ଓ 9 ଏକକ। 3 ଦଶ କହିଲେ 30, 30,000 ଓ 9 ଏକକ କହିଲେ 9, 30,009। ଏହା 30,009 ହେଉଛି। ତେଣୁ ଅପସନ୍ ସି ଠିକ୍ ଉତ୍ତର ହେଉଛି। ଅପସନ୍ ଡିକୁ ଦେଖିବା, 3 ଦଶ ହଜାର ଓ 9 ଦଶକ। 3 ଦଶ ହଜାର କହିଲେ 30,000, 9 ଦଶକ କହିଲେ 90, 30,090। ଏହା ମଧ୍ୟ 30,009 ହେଉନାହିଁ। ତେଣୁ ଅପସନ୍ ସିଟି ଠିକ୍ ଉତ୍ତର ହେଲା। ଅପସନ୍ ସି, 3 ଦଶ ହଜାର ଓ 9 ଏକକ ଠିକ୍ ଉତ୍ତର। 42 ନମ୍ବର, ଯଦି ଦୁଇଟି କୋଣର ସମଷ୍ଟି ଏକ ସ୍ଥୂଳ କୋଣ ହୋଇଥାଏ, ତେବେ ନିମ୍ନସ୍ଥ କେଉଁଟି ସମ୍ଭବ ନୁହେଁ? ଅପସନ୍ ଗୁଡ଼ିକୁ ଦେଖିବା। ଏକ ସମକୋଣ ଓ ଏକ ସୂକ୍ଷ୍ମ କୋଣ। ହଁ ପିଲେ, ସମକୋଣ କହିଲେ ଯାହାର ପରିମାଣ 90 ଡିଗ୍ରୀ, ସୂକ୍ଷ୍ମ କୋଣ କହିଲେ 90 ଡିଗ୍ରୀରୁ କମ୍, ଆଉ ସ୍ଥୂଳ କୋଣ କହିଲେ 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍। ଗୋଟେ ସମକୋଣ ଗୋଟେ ସୂକ୍ଷ୍ମ କୋଣ ମିଶିଲେ ନିଶ୍ଚିତ ରୂପେ ସ୍ଥୂଳ କୋଣ ହେବେ। ଏକ ସ୍ଥୂଳ କୋଣ ଓ ଏକ ସୂକ୍ଷ୍ମ କୋଣ। ହଁ ପିଲେ, ସ୍ଥୂଳ କୋଣ ଓ ସୂକ୍ଷ୍ମ କୋଣ ମିଶିଲେ ସର୍ବଦା ସ୍ଥୂଳ କୋଣ ନହେଲେ ମଧ୍ୟ ଅଧିକାଂଶ କ୍ଷେତ୍ରରେ ସ୍ଥୂଳ କୋଣ ହୋଇଥାଏ। ତେଣୁ ଏହା ମଧ୍ୟ ସ୍ଥୂଳ କୋଣ ହେଇପାରେ। ଦୁଇଟି ସୂକ୍ଷ୍ମ କୋଣ। ହଁ, ଦୁଇଟି ସୂକ୍ଷ୍ମ କୋଣ ମିଶିଲେ ସର୍ବଦା ସ୍ଥୂଳ କୋଣ ନହେଲେ ମଧ୍ୟ ଅଧିକାଂଶ କ୍ଷେତ୍ରରେ ସ୍ଥୂଳ କୋଣ ହୋଇପାରେ। ମନେକର 30 ଡିଗ୍ରୀ 30 ଡିଗ୍ରୀ, ଦୁଇଟା ସୂକ୍ଷ୍ମ କୋଣ ମିଶି ଗୋଟେ ସୂକ୍ଷ୍ମ କୋଣ ହେଉଛି। ମାତ୍ର 30 ଡିଗ୍ରୀ ଆଉ 70 ଡିଗ୍ରୀ ମିଶିଲେ 100 ଡିଗ୍ରୀ ହେଉଛି, ତାହା ଗୋଟେ ସ୍ଥୂଳ କୋଣ ହେଉଛି। ତେଣୁ ଦୁଇଟି ସୂକ୍ଷ୍ମ କୋଣ ମିଶିଲେ ସ୍ଥୂଳ କୋଣ ହୋଇପାରେ। ଦୁଇଟି ସମକୋଣ, ପିଲେ ଦେଖ, ଦୁଇଟି ସମକୋଣ ଅର୍ଥାତ୍ 90 ଡିଗ୍ରୀ ଆଉ 90 ଡିଗ୍ରୀ, ଦୁଇଟା 90 ଡିଗ୍ରୀ ମିଶିଲେ 180 ଡିଗ୍ରୀ, 180 ଡିଗ୍ରୀ ଏକ ସ୍ଥୂଳ କୋଣ ନୁହେଁ। ତେଣୁ ଅପସନ୍ ଡିଟି ଅଲଗା ହେଇଯିବ। ସେ ପଚାରିଛି ଯେ ସ୍ଥୂଳ କୋଣ ହେଉନଥିବ କେଉଁଟା, ତାକୁ ବାଛ। ତାହେଲେ ଏଇଟା ଡି ଉତ୍ତର ହେବ। ବାକି ଗୁଡ଼ାକ ସବୁ ସ୍ଥୂଳ କୋଣ ହୋଇପାରେ, ମାତ୍ର ଅପସନ୍ ଡି ଦୁଇଟି ସମକୋଣ ମିଶିଲେ ସ୍ଥୂଳ କୋଣ ହେବା ସମ୍ଭବ ନୁହେଁ। ତେଣୁ ଆମେ ଅପସନ୍ ଡିକୁ ହିଁ ବାଛିବା। ପରବର୍ତ୍ତୀ ପ୍ରଶ୍ନ 43 ନମ୍ବର, ଗୋଟିଏ ମେସିନ୍ 1 ମିନିଟରେ 12 ପୃଷ୍ଠା ଛାପିପାରେ। 5760 ପୃଷ୍ଠା ଛାପିବା ପାଇଁ ମେସିନ୍ କେତେ ସମୟ ନେବ? ଏଇଟା ତ ସହଜ ପ୍ରଶ୍ନ ଅଛି। 12 ପୃଷ୍ଠା ଛାପିବା ପାଇଁ 1 ମିନିଟ୍, 5760 ପୃଷ୍ଠା ଛାପିବା ପାଇଁ 5760 ହରଣ 12 ସମାନ 480 ମିନିଟ୍ ସମୟ ନେବ। ଆମକୁ ଅପସନ୍ ଘଣ୍ଟାରେ ଦେଇଛି। 480 ମିନିଟ୍କୁ ଆମେ ଘଣ୍ଟାରେ ପ୍ରକାଶ କରିବାକୁ ହେଲେ 60ରେ ହରିବା, କାରଣ ଏକ ଘଣ୍ଟା ହେଉଛି 60 ମିନିଟ୍। 480 ହରଣ 60 ସମାନ 8 ଘଣ୍ଟା, 6 ଅଷ୍ଟା 48 ସମାନ 8 ଘଣ୍ଟା ହେବ। ଅପସନ୍ ବି ଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ 44 ନମ୍ବର, 5.3 ବିଭକ୍ତ 8 ଗୁଣନ 8.1 ବିଭକ୍ତ 8 ଫେଡ଼ାଣ 3.1 ବିଭକ୍ତ 8 ଗୁଣନ 5.5 ବିଭକ୍ତ 8 କୁ ସରଳୀକରଣ କଲେ ଫଳାଫଳ ହେବ ପ୍ରାୟ। ପ୍ରାୟ ଅର୍ଥାତ୍ ପୁରା ଆକୁରେଟ୍ ଉତ୍ତର ନହେଲେ ବି ଅପସନ୍ ଭିତରୁ କେଉଁଟା ପାଖାପାଖି ଉତ୍ତର ହେବ ତାକୁ ଆମେ ବାଛିବା। ପ୍ରଥମେ ଉତ୍ତର ନିର୍ଣ୍ଣୟ କରିବା। 5.3 ବିଭକ୍ତ 8 ଗୁଣନ 8.1 ବିଭକ୍ତ 8। ପିଲେ, ସବୁଯାକ ମିଶ୍ର ସଂଖ୍ୟାରେ ଅଛି, ଆମେ ତାକୁ ଅପ୍ରକୃତ ସଂଖ୍ୟାରେ କରିବା। ଅପ୍ରକୃତ ଭଗ୍ନ ସଂଖ୍ୟା ଯଦି ପ୍ରକାଶ କରିବା, 5.3 ବିଭକ୍ତ 8 ହେଉଛି 43 ବିଭକ୍ତ 8 ଗୁଣନ 8.1 ବିଭକ୍ତ 8 ହେଉଛି 65 ବିଭକ୍ତ 8 ଫେଡ଼ାଣ 3.1 ବିଭକ୍ତ 8 ହେଉଛି 25 ବିଭକ୍ତ 8 ଗୁଣନ 5.5 ବିଭକ୍ତ 8 ହେଉଛି 45 ବିଭକ୍ତ 8। ପିଲେ, ମିଶ୍ରକୁ ଅପ୍ରକୃତ କରିବା ତୁମେ ଜାଣିଛ, ହର ଗୁଣନ ପୂର୍ଣ୍ଣ ସଂଖ୍ୟା ମିଶ୍ରଣ ଲବ ବିଭକ୍ତ ହର। ସେହି ଅନୁସାରେ ଆମେ ସବୁଯାକୁ ବର୍ତ୍ତମାନ ଅପ୍ରକୃତ କରିସାରିଛେ। ବର୍ତ୍ତମାନ ଗୁଣିବା। ଭଗ୍ନାଂଶ ଗୁଣନରେ ଲବକୁ ଲବରେ ଗୁଣିବା, ହରକୁ ହରରେ ଗୁଣିବା। ତାହେଲେ 43 ଗୁଣନ 65 ବିଭକ୍ତ 8 ଗୁଣନ 8। 43କୁ 65ରେ ଗୁଣିଲେ 2795 ବିଭକ୍ତ 8 ଅଷ୍ଟା 64। ଫେଡ଼ାଣ 25କୁ 45ରେ ଗୁଣିବା, ତାହା ହେବ ଲବ, 8କୁ 8ରେ ଗୁଣିଲେ ତାହା ହେବ ହର। 25କୁ 45ରେ ଗୁଣିଲେ ହେବ 1125 ବିଭକ୍ତ 8 ଅଷ୍ଟା 64। ତାହେଲେ ବର୍ତ୍ତମାନ ଫେଡ଼ିବା। ଭଗ୍ନାଂଶ ବିୟୋଗ ସମୟରେ ଯଦି ହର ସମାନ ଥାଏ, ଆମେ ଲବକୁ କେବଳ ବିୟୋଗ କରି ସେଇ ହର ଲେଖିବା। ତାହେଲେ ଏଠାରେ ହର 64 ଅଛି। 2795ରୁ 1125 ବିୟୋଗ କଲେ ହେବ 1670 ବିଭକ୍ତ 64। 1670 ବିଭକ୍ତ 64 ହେଉଛି ଉତ୍ତର। ଆମେ ତାକୁ ଭାଗ କରି ଦେଖିବା ଯେ ଉତ୍ତର ପ୍ରାୟ ଦେଇଛି, ତାହେଲେ ଭାଗ କଲା ପରେ ଆମର କେତେ ଆସୁଛି ଦେଖିଲେ ଆମେ ଉତ୍ତରରୁ ବାଛିବା। ଯଦି ଆମେ 1670କୁ 64ରେ ଭାଗ କରୁ, 26 ଭାଗଫଳ ପଡ଼ି ଭାଗଶେଷ ବଳୁଛି। ତାହେଲେ 26 ଯେହେତୁ ଭାଗଫଳ ପଡ଼ୁଛି, ଆମେ ଅପସନ୍ ଭିତରୁ ବାଛିବା 26 ଠିକ୍ ଉତ୍ତର। ଆକୁ ଯଦି ଦଶମିକରେ ଭାଗ କରିବା, 26.0937, 26.0 ହେଉଥିବାରୁ ତା ପାଖାପାଖି 26 ହିଁ ଆସିବ। ଉତ୍ତର 26 ହେବ। ଅପସନ୍ ବି ଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, ସୁମିତ୍ର ଓଜନ 107 କିଲୋଗ୍ରାମ ଓ ସଞ୍ଜୟର ଓଜନ 82 କିଲୋଗ୍ରାମ। ସେମାନଙ୍କର ଓଜନର ପାର୍ଥକ୍ୟ କେତେ ହେବ ଯଦି ପ୍ରତ୍ୟେକଙ୍କର ଓଜନକୁ ନିକଟତମ ଦଶକ ଭାବରେ ଗ୍ରହଣ କରାଯାଏ? ସୁମିତ୍ର ଓଜନ 107 କିଲୋଗ୍ରାମ, ନିକଟତମ ଦଶକ ଭାବରେ ଗ୍ରହଣ କଲେ ଆମେ 110 କିଲୋଗ୍ରାମକୁ ନେବା, କାରଣ 110 ଆଉ 100 ଦୁଇଟି ନିକଟତମ ଦଶକ ମଧ୍ୟରୁ ତାହାର ପାଖାପାଖି ସଂଖ୍ୟାଟି 110 ଆସୁଛି। ତେଣୁ ସୁମିତ୍ର ଓଜନକୁ 110 କିଲୋଗ୍ରାମ। ସଞ୍ଜୟର ଓଜନ 82 କିଲୋଗ୍ରାମ ଦେଇଛି, ତାର ନିକଟତମ ଦଶକ ଆସିବ 80। ତେଣୁ 110 ଏବଂ 80 ଏବଂ ତାର ପ୍ରଭେଦ ପଚାରିଛି। 110ରୁ 80 ବିୟୋଗ କଲେ ହେବ 30। ଅପସନ୍ ଏ 30 କିଲୋଗ୍ରାମ ଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ପୁସ୍ତକର କ୍ରୟ ମୂଲ୍ୟ 100 ଟଙ୍କା। ଜଣେ ଦୋକାନୀ ତିନୋଟି ପୁସ୍ତକକୁ 275 ଟଙ୍କାରେ ବିକିଲେ ତାଙ୍କର ଲାଭ ବା କ୍ଷତି କେତେ ହେବ? ଗୋଟିଏ ପୁସ୍ତକକୁ ଯଦି 100 ଟଙ୍କା ହୁଏ, ତିନୋଟି ପୁସ୍ତକ ବିକିଲେ 300 ଟଙ୍କାରେ ବିକିବା କଥା। ମାତ୍ର ଏଠାରେ ଦେଇଛି 275 ଟଙ୍କାରେ ବିକିଲେ, ଯେହେତୁ ବିକ୍ରୟ ମୂଲ୍ୟ କ୍ରୟ ମୂଲ୍ୟ ଠାରୁ କମ୍ ଅଛି, ନିଶ୍ଚିତ ରୂପେ କ୍ଷତି ହେବ। ତାହେଲେ ଏଠାରେ କ୍ଷତି ହେବ, କେତେ କ୍ଷତି ହେବ? 300ରୁ 275 ବିୟୋଗ କଲେ 25 ଟଙ୍କା। ତାହେଲେ ଏଠାରେ କ୍ଷତି 25 ଟଙ୍କା, 25 ଟଙ୍କା କ୍ଷତି। ଅପସନ୍ ଡି ଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ 47 ନମ୍ବର, ଏକ ବର୍ଗକ୍ଷେତ୍ରର ପରିସୀମା ଯଦି 17 ମିଟର ଦୈର୍ଘ୍ୟ ଓ 11 ମିଟର ପ୍ରସ୍ଥ ବିଶିଷ୍ଟ ଆୟତକ୍ଷେତ୍ରର ପରିସୀମା ସହିତ ସମାନ ହୁଏ, ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବର୍ଗ ମିଟରରେ ହେବ କେତେ ହେବ ଆମେ ବାହାର କରିବା। ବର୍ଗକ୍ଷେତ୍ରର ପରିସୀମା ଆୟତକ୍ଷେତ୍ରର ପରିସୀମା ସହିତ ସମାନ। ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଦେଇଛି, ପ୍ରଥମେ ଆୟତକ୍ଷେତ୍ରର ପରିସୀମା ନିର୍ଣ୍ଣୟ କରିବା। ଆୟତକ୍ଷେତ୍ରର ପରିସୀମା ନିର୍ଣ୍ଣୟର ସୂତ୍ର ହେଉଛି 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। 2 ଗୁଣନ 17 ମିଟର ମିଶାଣ 11 ମିଟର ସମାନ 2 ଗୁଣନ 28 ମିଟର ସମାନ 56 ମିଟର।
ଆମେ ଆୟତକ୍ଷେତ୍ରର ପରିସୀମା 56 ମିଟର ପାଇଲେ, ତାହେଲେ ବର୍ଗକ୍ଷେତ୍ରର ପରିସୀମା ବି 56 ମିଟର। ଯଦି ବର୍ଗକ୍ଷେତ୍ରର ପରିସୀମା 56 ମିଟର ହୁଏ, ତାହେଲେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ହେବ ପରିସୀମା ହରଣ 4। 56 ମିଟର ହରଣ 4 ସମାନ 14 ମିଟର। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି ବାହୁ ଗୁଣନ ବାହୁ, 14 ମିଟର ଗୁଣନ 14 ମିଟର ସମାନ 196 ବର୍ଗ ମିଟର। ଏହା ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେବ। ଅପସନ୍ ଏ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 48 ନମ୍ବର, ଗୋଟିଏ ଭଗ୍ନାଂଶ ସମାନ କିମ୍ବା ସମକକ୍ଷ ହେବ ଯଦି, ଅପସନ୍ ଭିତରେ ଆମେ ବାଛିବା। ଦୁଇଟା ସମଭଗ୍ନାଂଶ ବିଷୟରେ କଥା କୁହାଯାଇଛି, ନିମ୍ନ ମଧ୍ୟରୁ କେଉଁଟି ଠିକ୍ ହେବ ଆମେ ଅପସନ୍ ଦେଖି ଗୋଟେ ଗୋଟେ ବିଚାର କରିବା। ସେଇ ସଂଖ୍ୟାକୁ ତାର ସାଂଖ୍ୟିକ ଓ ଭେଦ ସହିତ ଯୋଡ଼ାଯାଏ। ପିଲେ, ସାଂଖ୍ୟିକ କହିଲେ ଲବ, ଭେଦ କହିଲେ ହର, ଏ ଶବ୍ଦକୁ ମନେ ରଖିବ। ଯଦି ଗୋଟେ ସଂଖ୍ୟାର ଲବ ଏବଂ ହରରେ କିଛି ଯୋଗ କରାଯାଏ, ତାର ସମଭଗ୍ନାଂଶ ଆମେ ପାଇବା ନାହିଁ। କିଛି ବିୟୋଗ କଲେ ବି ତାର ସମଭଗ୍ନାଂଶ ପାଇବା ନାହିଁ। କେବଳ ନିର୍ଦ୍ଦିଷ୍ଟ ସଂଖ୍ୟା ଗୁଣନ କଲେ ବା ଭାଗ କଲେ ଆମେ ସମଭଗ୍ନାଂଶ ପାଇଥାଉ। ତେଣୁ ଅପସନ୍ ଏ ଯୋଗ କରିବା କଥା କୁହାଯାଇଛି, ତାହା ହେବ ନାହିଁ, ଭୁଲ ଅଛି। ସେଇ ସଂଖ୍ୟାକୁ ତାର ସାଂଖ୍ୟିକ ଭେଦରୁ ବିୟୋଗ କଲେ ମଧ୍ୟ ସମଭଗ୍ନାଂଶ ପାଇବା ନାହିଁ, ଏହା ମଧ୍ୟ ଭୁଲ ଅଛି। ଯଦି ତାର ସାଂଖ୍ୟିକ ଲବ ଓ ଭେଦ ହର ସହିତ ସମାନ ସଂଖ୍ୟକ ଗୁଣନ କରାଯାଏ, ଠିକ୍ ଅଛି ଏଇଟା ପିଲେ, କାରଣ ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ଲବ ବା ହରରେ ଗୁଣନ କଲେ ଆମେ ସମଭଗ୍ନାଂଶ ପାଇଥାଉ। ଅପସନ୍ ସି ଠିକ୍ ଉତ୍ତର। ଡି ଦେଇଛି ଯଦି ତାକୁ ତାର ପାରସ୍ପରିକ ସହ ଗୁଣନ କରାଯାଏ ନାହିଁ, ବଜ୍ର ଗୁଣନ କଲେ ମଧ୍ୟ ଆମେ ସମଭଗ୍ନାଂଶ ପାଇବା ନାହିଁ। ତେଣୁ ଅପସନ୍ ସି ଠିକ୍ ଉତ୍ତର ହେବ, ସାଂଖ୍ୟିକ ଲବ ଓ ଭେଦ ହର ସହିତ ସମାନ ସଂଖ୍ୟା ଗୁଣନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ 49 ନମ୍ବର, ଯଦି ଆମେ 1ରୁ 100 ପର୍ଯ୍ୟନ୍ତ ଲେଖିବା, ସେଥିରେ 9 କେତେ ଥର ଆସିବ? ପିଲେ, ଆମେ ଯଦି 1ରୁ ଲେଖିବା ଆରମ୍ଭ କରିବା, ଏକକ ସ୍ଥାନରେ 9 ଆସିବ 10 ଥର। 9, 19, 29, 39, 49, 59, 69, 79, 89 ଓ 99। ଏକକ ସ୍ଥାନରେ 9 ଆସୁଛି 10 ଥର। ସେଇଭଳି ଦଶକ ସ୍ଥାନରେ 90 ଠାରୁ 99 ପର୍ଯ୍ୟନ୍ତ, 90, 91, 92, 93, 94, 95, 96, 97, 98, 99, ପ୍ରତ୍ୟେକ ସଂଖ୍ୟାର ଦଶକ ସ୍ଥାନରେ 9 ଆସୁଛି 10 ଥର। ଏକକ ସ୍ଥାନରେ 9 10 ଥର ଓ ଦଶକ ସ୍ଥାନରେ 9 10 ଥର। ଏହିଭଳି ମୋଟ 20 ଥର 9 ଆସିବ ବା 20 ଥର ଆମେ 9 ଲେଖିବା 1ରୁ 100 ଲେଖିଲା ବେଳେ। ଅପସନ୍ ବି 20 ଠିକ୍ ଉତ୍ତର ହେବ। 50 ନମ୍ବର, ଯଦି 4392 ମିଶାଣ 3.66 ସମାନ 1200, ତେବେ 439.2 ମିଶାଣ 36.6 ସମାନ ହେବ। ଅପସନ୍ରୁ ବାଛିବା ପିଲେ, ପ୍ରଶ୍ନଟି ବୋଧହୁଏ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ଏଠାରେ ମିଶାଣ ନୁହଁ, ଏଇଟା ହରଣ ହେବା କଥା। ଯଦି ପ୍ରଶ୍ନକୁ ଆମେ ଠିକ୍ କରିବା ତାହେଲେ ହେବ ହରଣ।
ପ୍ରଶ୍ନକୁ ଠିକ୍ କରି ଆମେ ସମାଧାନ କରିବା।
4392 ହରଣ 3.66 ସମାନ 1200, ତେବେ 439.2 ହରଣ 36.6 ସମାନ ହେବ କେତେ? ପିଲେ, ଏହି ପ୍ରଶ୍ନର ସମାଧାନ ପାଇଁ ଆମେ ଦେଖିବା ଯେ ପ୍ରଥମେ ଦେଇଛି ଯେଉଁ ଦୁଇଟା ସଂଖ୍ୟା 4392 ମିଶାଣ 3.66, ଦ୍ୱିତୀୟରେ ଆମକୁ ପଚାରିଲା ବେଳେ ପଚାରିଛି 439.2, 4392ର ଏହା ହେଉଛି 10 ଭାଗ, 36.6 ଏହା 3.66ର 10 ଗୁଣା। ଏହାକୁ ସହଜରେ ସମାଧାନ କରିବା ପାଇଁ ମୁଁ ଉଭୟ ସଂଖ୍ୟାକୁ ଏ ଆଉ ବି ବୋଲି ବିବେଚନା କରି ଉତ୍ତର ଆରମ୍ଭ କରୁଛି। ଏଠାରେ ଏ ହରଣ ବି ସମାନ 1200 ଦେଇଛି। ଏ ମୁଁ କାହା ପାଇଁ ନେଲି ପିଲେ ଜାଣିପାରିଲ? 4392 ପାଇଁ ଏ, 3.66 ପାଇଁ ବି ନେଲି। ଆମକୁ ପଚାରିଛି ଏ ହରଣ 10, ଦେଖିପାରୁଥିବ 4392 10 ଭାଗ ହରଣ ବି ଗୁଣନ 10, 3.66ର 10 ଗୁଣା 36.6 ପଚାରିଛି, କେତେ ହେବ ଆମକୁ ପଚାରିଛି। ଏ ହରଣ 10 ହରଣ ବି ଗୁଣନ 10 ସମାନ କେତେ ହେବ? ପିଲେ, ଏ ହରଣ 10 ଯାହା 1 ବିଭକ୍ତ 10ରେ ଏ ଗୁଣିଲେ ସେଇଆ, 1 ବିଭକ୍ତ 10 ଗୁଣନ ଏ ଗୁଣନ ହରଣ ବି ଗୁଣନ 10, ହରଣ ଯାହା ହୁଏ ଭଗ୍ନାଂଶରେ ତାର ବ୍ୟୁତ୍କ୍ରମକୁ ଗୁଣନ କରାଯାଏ, ତାହେଲେ ଗୁଣନ 1 ବିଭକ୍ତ ବି ଗୁଣନ 1 ବିଭକ୍ତ 10, କାରଣ ଦୁଇଟା ଯାକ ଗୁଣନ ହେଇଛି, ଆମେ ଯେତେବେଳେ ହରଣ କରିବା 1 ବିଭକ୍ତ ସେତିକି ଲେଖିବା। ବର୍ତ୍ତମାନ ଦେଖ, ଏଠି ଦେଖ ଦୁଇଟା 1 ବିଭକ୍ତ 10 ଗୁଣିବାକୁ ଆମେ ପାଇଗଲେ, 1 ବିଭକ୍ତ 10 ଗୁଣ 1 ବିଭକ୍ତ 10, ତାକୁ ଗୁଣିଲେ 1 ବିଭକ୍ତ 100 ହେବ, ଗୁଣନ ଆଉ କ'ଣ ରହୁଛି? ଏ ଗୁଣଣ 1 ବିଭକ୍ତ ବି। ଏ ଗୁଣଣ 1 ବିଭକ୍ତ ବି ଯାହା, ଏ ହରଣ ବି ସେଇଆ। ତାହେଲେ ଆମେ ପାଇଲେ 1 ବିଭକ୍ତ 100 ଗୁଣଣ ଏ ହରଣ ବି। ଏ ହରଣ ବିର ମୂଲ୍ୟ ଆମେ ଜାଣିଛେ 1200। ତାହେଲେ 1 ବିଭକ୍ତ 100 ଗୁଣଣ 1200 ସମାନ 12। ଉତ୍ତର ହେବ ଅପସନ୍ ଏ 12, ଠିକ୍ ଉତ୍ତର ହେବ। ଠିକ୍ ଅଛି ପିଲେ, ଆଜିର ଏହି ଗଣିତ କାଳାଂଶରେ ଆମେ ନବୋଦୟ ପ୍ରବେଶିକା ପରୀକ୍ଷା ଷଷ୍ଠ ଶ୍ରେଣୀ ପାଇଁ ଆସିଥିବା 2024ର ପ୍ରଶ୍ନପତ୍ର ସମ୍ବନ୍ଧରେ ଆଲୋଚନା କରିଥିଲେ। ଆଜି 41 ନମ୍ବର ଠାରୁ 50 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଆଲୋଚନା କଲେ। ପରବର୍ତ୍ତୀ କାଳାଂଶରେ ଅବଶିଷ୍ଟ ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।